By hook or by crook A formula ନେଇକରି ଜିତିବା ପାଇଁ ଯେଉଁ ମସୁଧା କଲା ବିଜୁ ଜନତା ଦଳ, ଏବଂ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟିରେ ଯେଭଳି ଭାବରେ ସମସ୍ୟାର, ରାଜନୀତିର ସମସ୍ୟାରେ ଯେଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ସମସ୍ୟାର ସମ୍ମୁଖୀନ ହେଲେ ଭୋଟରମାନଙ୍କର ସହିତ, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସନ୍ଦେହ ଘେରିଛି। ଆଉ ସେଥିପାଇଁ ଆଜି ସମୀକ୍ଷା ବୈଠକ ନବୀନ ନିବାସରେ ସେ ଆହ୍ୱାନ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଯାହା ସଂକେତ ଦେଉଛି, ଯେଉଁଟାକି ଆପଣଙ୍କର ଭୋଟ ଯେଉଁ ଦେବାର ଯେଉଁ ହାର ପ୍ରତିଶତ ସେଇଟା ବଢ଼ିଛି। ଜେନେରାଲି ଯେତେବେଳେ ଭୋଟ ପ୍ରତିହାର ବଢ଼ିଯାଏ, ସେଇଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥାଏ, ଅଧିକାଂଶରେ ଏଇଟା ପ୍ରମାଣିତ ହେଇଛି। ଏବଂ ସେଠି ଗୋଟେ ନିର୍ବାଚନ ହେଉଥିଲା, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଥିଲା। 22 ବର୍ଷ ଶାସନ ଅବଧି ଭିତରେ ନବୀନ ବାବୁଙ୍କର ବିକାଶମୂଳକ କାମ, ପ୍ରତିଶ୍ରୁତିର ପ୍ରତିଫଳନ ଏବଂ ତାହାର ସହିତ ଭାରତୀୟ ଜନତା ପାର୍ଟିର ସେଠି ଲଢ଼େଇ ଗୋଟେ ହେଉଥିଲା। ଦେଖନ୍ତୁ, ସେଇଥିପାଇଁ ଏଇ ଯେଉଁ ପ୍ରସଙ୍ଗ ଭିତ୍ତିକ ଯେଉଁ ନିର୍ବାଚନ ସେଠି ଲଢ଼ିଲା ବା ନିର୍ବାଚନ ହେଲା, ସେଥିରେ ଅନେକ ପ୍ରସଙ୍ଗ ଯେଉଁଟାକି ବରଗଡ଼ର ଗୋଟିଏ ପାର୍ଟ ହେଉଛି ପଦ୍ମପୁର, କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ପଦ୍ମପୁର ଗୋଟିଏ ଆପଣଙ୍କର ଜିଲ୍ଲା ହେବା ପାଇଁ ଦାବି ହେଇ ଆସୁଥିଲା। ନବୀନ ବାବୁ ଆଜି ପ୍ରତିଶ୍ରୁତି ଦେଲେ, କିନ୍ତୁ 22 ବର୍ଷ ଧରିକି ନିର୍ବାଚନ ଶାସନ ଥାଇକି ଦିନେ ବି ଗୁରୁତ୍ୱ ଦେଲେ ନାହିଁ କି ସେ ଅଞ୍ଚଳକୁ ବି ଗସ୍ତ କଲେ ନାହିଁ। ଚାଷୀର ସମସ୍ୟା ସେ ଅଞ୍ଚଳରେ ଅତି ଉତ୍କଟ ଭାବରେ ଦେଖାଦେଇଛି। ମରୁଡ଼ି ଅଞ୍ଚଳ ହିସାବରେ ସେ ଅଞ୍ଚଳ ପରିଗଣିତ ହେଲା ପରେ ମଧ୍ୟ ନବୀନ ବାବୁ ତାକୁ ମରୁଡ଼ି ଅଞ୍ଚଳ ହିସାବରେ ତାର ତଦନ୍ତ କରାଇଲେ ନାହିଁ, ମରୁଡ଼ି ଅଞ୍ଚଳ ଘୋଷଣା କଲେ ନାହିଁ, ଇନପୁଟ୍ ସବସିଡ଼ି କାହାକୁ ଦେବେ ତାହା ବି ନିର୍ଦ୍ଧାରିତ କଲେ ନାହିଁ। ଯେଉଁଦିନ ନବୀନ ବାବୁ ଘୋଷଣା କଲେ ଇନପୁଟ୍ ସବସିଡ଼ି ଦେବା ପାଇଁ, ଆପଣଙ୍କର ଚାଷୀ ସଙ୍ଗେ ସଙ୍ଗେ ଧାରଣାରେ ଉଠିଯିବା କଥା, ଉଠିଲେ କି? ଚାଷୀ ଉଠିଲେ ନାହିଁ। ଅର୍ଥାତ୍ ନବୀନ ବାବୁ କେଉଁଠି ନା କେଉଁଠି ଧକ୍କା ଦେଇଛନ୍ତି ଚାଷୀଙ୍କୁ। ସେଥିପାଇଁ ଠୋସ୍ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ସେ ଆରମ୍ଭ କଲେ। ଏଣୁ ଆପଣଙ୍କର ଜଳସେଚନର କଥା କୁହନ୍ତୁ, ଚାଷୀର ସମସ୍ୟା କଥା କୁହନ୍ତୁ, ବିକାଶର କଥା କୁହନ୍ତୁ ବା ଆପଣଙ୍କର ନୂତନ ଜିଲ୍ଲା ଗଠନ କଥା କୁହନ୍ତୁ, ଏ ସବୁଥିରେ ଚାଷୀଠୁ ଆରମ୍ଭ କରି ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ନବୀନ ବାବୁ ଧକ୍କା ଦେଇଛନ୍ତି। ତାର ପ୍ରତିଫଳନ ସ୍ୱରୂପ ସେଠି ଗୋଟେ ପରିବର୍ତ୍ତନର ହାୱା ଆସିଛି, ଆଉ ଯେଉଁଥିପାଇଁ କି ଭୋଟ ହାର ବି ବଢ଼ିଛି। ଆଉ ଏଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବା ପାଇଁ ଭୋଟ ହାରଟା ହିଁ ଗୋଟେ ପ୍ରମାଣିତ କରୁଛି। ଆପଣଙ୍କର ଯେହେତୁ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଶୋଚନୀୟ ଭାବରେ ପରାଜୟ ବରଣ କଲା ଏବଂ ଏଥର ଯେହେତୁ ଏ ସିଟ୍ ବିଜୁ ଜନତା ଦଳର ଥିଲା, ତାକୁ ବଜାୟ ରଖିବା ପାଇଁ ଯେଭଳି ଭାବରେ ଗୋଟିଏ by hook or by crook A formula ନେଇକରି ଜିତିବା ପାଇଁ ଯେଉଁ ମସୁଧା କଲା ବିଜୁ ଜନତା ଦଳ, ଏବଂ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟିରେ ଯେଭଳି ଭାବରେ ସମସ୍ୟାର, ରାଜନୀତିର ସମସ୍ୟାରେ ଯେଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ସମସ୍ୟାର ସମ୍ମୁଖୀନ ହେଲେ ଭୋଟରମାନଙ୍କର ସହିତ, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସନ୍ଦେହ ଘେରିଛି। ଆଉ ସେଥିପାଇଁ ଆଜି ସମୀକ୍ଷା ବୈଠକ ନବୀନ ନିବାସରେ ସେ ଆହ୍ୱାନ କରିଛନ୍ତି, ଯେଉଁଥିପାଇଁ କି ନବୀନ ବାବୁ ନଗଲେ ବି, କୌଣସି ନିର୍ବାଚନରେ ନଗଲେ ବି ଜିତିବାର ଯେଉଁ ତାଙ୍କର ଆସ୍ଫାଳନ ଥିଲା, ସେଇଟା ତ କମ୍ ସେ କମ୍ ତାଙ୍କର ସେ ଗର୍ବ ଫାଟିଯାଇଛି। ଏବଂ ସେ କାରଣ ନବୀନ ବାବୁ ନଗଲେ ବିଜୁ ଜନତା ଦଳ ଆଉ ଜିତିପାରିବ ନାହିଁ, ଏ ପ୍ରକାରର ଭୟ ଭିତରେ ଆପଣଙ୍କର ଯେତେବେଳେ ନିର୍ବାଚନ ଲଢ଼ିଲେ, ନିଶ୍ଚିତ ଭାବରେ ସନ୍ଦେହ କେଉଁଠି ନା କେଉଁଠି ତାଙ୍କର ଏବେ ବି ଘେରିଛି। ଏବଂ ଏ ନିର୍ବାଚନରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ହେଇକିରି ସମ୍ପୂର୍ଣ୍ଣ ତାହାର ଯୋଜନାବଦ୍ଧ ଭିତ୍ତିକ ଲଢ଼େଇ କରିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୁ ଲୋକମାନେ ଭୋଟ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଆମେ ନିଶ୍ଚିତ ଭାବରେ ବିଜୟୀ ପ୍ରାପ୍ତ ହେଉଛୁ।